ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ଗୀତା ଭାଗବତ ବିନା ଏହି ମନୁଷ୍ୟ ଜୀବନ ଅଧୁରା ହୋଇଥାଏ। ଯଦି କୌଣସି ମନୁଷ୍ୟଙ୍କ ଜୀବନରେ କୌଣସି ରୋଗ, ଦୁଃଖ, କଷ୍ଟ, ସମସ୍ୟା ରହିଛି, ତାହେଲେ ମନେ ରଖନ୍ତୁ, ଏହି ଗୀତା ଭାଗବତକୁ ସମ୍ମାନ ଦେଇ ନିଜ କର୍ଣ୍ଣରେ ଶ୍ରବଣ କରନ୍ତୁ। ନ ପଢ଼ି ସୁଦ୍ଧା ଆପଣ ବହୁତ କିଛି ପୁଣ୍ୟ ପ୍ରାପ୍ତ କରିପାରିବ। ଆପଣମାନେ ଏକଥା କେବେ ଶୁଣିଛନ୍ତି କି, ବିନା ପୂଜା, ବିନା ବ୍ରତ ଉପବାସରେ ଭଗବାନ ସନ୍ତୁଷ୍ଟ ହୋଇଛନ୍ତି ନା ଭଗବାନ କାହାକୁ ବର ପ୍ରଦାନ କରିଛନ୍ତି? କିନ୍ତୁ ଏହି ଗୀତା ଭାଗବତକୁ ଯଦି ଆପଣ ନିଜ କର୍ଣ୍ଣରେ ଶ୍ରଦ୍ଧାର ସହିତ ଶ୍ରବଣ କରୁଛନ୍ତି, ତାହେଲେ ଭଗବାନ ନିଜ ବିନା ପୂଜା, ବିନା ଉପବାସ ବ୍ରତରେ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି ଆଉ ବର ମଧ୍ୟ ପ୍ରଦାନ କରିଥାନ୍ତି। ଆଉ ସେହି ଶ୍ରଦ୍ଧା ଭକ୍ତି ହେଉଛି କେବଳ ଏହି ଗୀତା ଭାଗବତ। ଏହାକୁ ଆପଣ ନିଶ୍ଚିତ ଭାବରେ ବିଶ୍ୱାସ କରନ୍ତୁ। ଜୀବନର ପ୍ରତ୍ୟେକ ସମସ୍ୟା ରହିଛି ସମାଧାନ, ଯାହାକି ଆମର ଏହି ଗ୍ରନ୍ଥରେ। ଆପଣମାନେ ଏହି ଗ୍ରନ୍ଥକୁ ବିଶ୍ୱାସ କରନ୍ତୁ, ଭରସା ରଖନ୍ତୁ ଆଉ ଦେଖନ୍ତୁ, 21 ଦିନ ଭିତରେ ଆପଣଙ୍କର ସର୍ବସ୍ୱ ମନସ୍କାମନା ପୂରଣ ହୋଇପାରିବ। ସ୍ୱୟଂ ଭାଗବତରେ ଭଗବାନ ଶ୍ରୀକୃଷ୍ଣ ହିଁ ଉଲ୍ଲେଖ କରିଛନ୍ତି। ସେଥିପାଇଁ ଏହାକୁ ଆପଣ ଅଣଦେଖା କରନ୍ତୁ ନାହିଁ କିମ୍ବା ଅବିଶ୍ୱାସ ମଧ୍ୟ କରନ୍ତୁ ନାହିଁ। ଏହି ଗୀତା ଭାଗବତକୁ ନ ପଢ଼ି ସୁଦ୍ଧା ନିଜ କର୍ଣ୍ଣରେ ଶୁଣି ପ୍ରତ୍ୟେକ ମନୁଷ୍ୟ ମଧ୍ୟ ଭଗବାନ ତୁଲ୍ୟ ହୋଇଯାଇଛନ୍ତି। ଯେମିତିକା ଆଜିକାଲି ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ସେହି ଭଗବାନଙ୍କୁ ପୂଜା କରୁଛନ୍ତି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ସେହି ଭଗବାନ କିଏ, ତା ମଧ୍ୟ ଆପଣ ଜାଣିପାରିବେ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଏହି ଗୀତା ଭାଗବତକୁ ନିଜ କର୍ଣ୍ଣରେ ଶ୍ରବଣ କରିବା ଦ୍ୱାରା ଖାଲି ଆମର ଯେତେ ମଧ୍ୟ ରୋଗ ରହିଛି ଦେହରୁ ଭଲ ହୋଇନଥାଏ, ବରଂ ଆମ ଶରୀର, ଆମ ମନ ମଧ୍ୟ ପବିତ୍ର ହୋଇଥାଏ। ଆଉ ସେହି ପବିତ୍ର ସ୍ଥାନରେ ଭଗବାନ ଶ୍ରୀହରି ମଧ୍ୟ ରହିଥାନ୍ତି। ତୃତୀୟରେ ହେଉଛି, ଯଦି କୌଣସି ମାନବ ବା ମନୁଷ୍ୟ ଯଦି ଏହି ଗୀତା ଭାଗବତକୁ ନିଜ କର୍ଣ୍ଣରେ ଶୁଣନ୍ତି ଆଉ ତାକୁ ସମ୍ମାନ ଦିଅନ୍ତି, ସତ୍ୟ ବୋଲି ମାନନ୍ତି, ହରେ କୃଷ୍ଣ କୁହନ୍ତି, ତାହେଲେ ତାଙ୍କର ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୋଇଥାଏ ଆଉ କୋଟି କୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହି ପୁଣ୍ୟ ପାଇଁ, ଏହି ଭଲ କର୍ମ ପାଇଁ ଆଉ ଧର୍ମ ପାଇଁ ତ ଆମେ ମନୁଷ୍ୟ ଜୀବନ ନେଇ ଏହି ସଂସାରକୁ ଆସିଛନ୍ତି। ଆମର ଆଉ କୌଣସି ବି କାର୍ଯ୍ୟ ନାହିଁ। ଠିକ୍ ସେପରିକା ଆପଣଙ୍କର କୌଣସି ବି ରୋଗ ମଧ୍ୟ ଆପଣଙ୍କୁ ହୋଇପାରିବ ନାହିଁ। ଯଦି ଏହି ଗୀତା ଭାଗବତକୁ ଶ୍ରବଣ କରୁଛନ୍ତି, କୌଣସି ଦୁଃଖ, କଷ୍ଟ, ସମସ୍ୟା ବିଲକୁଲ ବି ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ସେଥିପାଇଁ ତ ଏହି ମହାନ ଅତ୍ୟଧିକ ଶକ୍ତିଶାଳୀ ଗୀତା ଭାଗବତକୁ ନିଜ କର୍ଣ୍ଣରେ କିଛି କ୍ଷଣ ଶୁଣି ଦେଖନ୍ତୁ। 21 ଦିନ ଭିତରେ ଆପଣଙ୍କର ସର୍ବସ୍ୱ ମନସ୍କାମନା ପୂରଣ ହୋଇପାରିବ। ସେଥିପାଇଁ ଚାଲନ୍ତୁ ଜାଣିବା ଜୀବନର ପ୍ରକୃତ ସତ୍ୟତା, ଯାହା ଆମେ ଜାଣି ସୁଦ୍ଧା ଜାଣିପାରୁନାହାନ୍ତି ଆଉ ତାକୁ ଅଣଦେଖା କରୁଛନ୍ତି। ଏହାକୁ ଯଦି ଆପଣ ମିଥ୍ୟା କୁହନ୍ତି କିମ୍ବା ଅବିଶ୍ୱାସ କରନ୍ତି, ତାହେଲେ ଯାହା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ, ଏହି କ୍ଷଣେ ହିଁ ଦଣ୍ଡ ମିଳିପାରିବ। ସେଥିପାଇଁ ଆପଣ ଏହି ଗୀତା ଭାଗବତକୁ ନିଚ ଦେଖନ୍ତୁ ନାହିଁ। ଆପଣମାନେ ପ୍ରତ୍ୟେକ ସକାଳ ସନ୍ଧ୍ୟାରେ ଯାହାକୁ ପୂଜା ଆରାଧନା କରୁଛନ୍ତି, ସେହି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଉ କେହି ନୁହେଁ, ବରଂ ଆମ ଭାଗବତ ଗୀତା, ଯାହାକି ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଉଲ୍ଲେଖିତ କରିଛନ୍ତି। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଏହା ଶୁଣିବା ଦ୍ୱାରା ମନ ମଧ୍ୟ ପବିତ୍ର ହୋଇଥାଏ। ସେଥିପାଇଁ ଚାଲନ୍ତୁ ଜାଣିବା, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଏହି ପ୍ରତ୍ୟେକ ମନୁଷ୍ୟମାନେ ଏହି ସଂସାରରେ ଅନ୍ୟକୁ ହିଂସା, ଗର୍ବ, ନିନ୍ଦା କରିବା ଦ୍ୱାରା କେଉଁ ସବୁ ଦଣ୍ଡ ମିଳିଥାଏ, କେଉଁ ସବୁ ଦୁଃଖ କଷ୍ଟ ମିଳିଥାଏ ଆଉ କେତେ ପର୍ଯ୍ୟନ୍ତ ଏହି ଦୁଃଖ କଷ୍ଟ ରହିଥାଏ, ଯେ ଯେକୌଣସି ମନୁଷ୍ୟ ଯଦି ଏସବୁ ବିପଦଜନକ କାର୍ଯ୍ୟ କରୁଛନ୍ତି। ଅର୍ଜୁନ ଏକଥା ଶୁଣି ଅତ୍ୟଧିକ ସନ୍ତୁଷ୍ଟ ହେଲେ। ଭଗବାନ ଶ୍ରୀକୃଷ୍ଣଙ୍କୁ କହିବାକୁ ଲାଗିଲେ, ଏହିସବୁ କଥା ବିଷୟରେ ଆମକୁ ମଧ୍ୟ ଶୁଣାନ୍ତୁ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ମଧ୍ୟ ଶୁଣାଇଥିଲେ, ଯେମିତିକା ହିଂସା ଗର୍ବ କରିବା ଦ୍ୱାରା କେଉଁ ସବୁ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଗୋଟିଏ ବହୁତ ବଡ଼ ରାଜ୍ୟରେ ଏକ ରାଜାଟିଏ ଥିଲା। ରାଜାଙ୍କର ଜୀବନ ଅତ୍ୟଧିକ ଶକ୍ତିଶାଳୀ, ବହୁତ ଧନମାନ ଥିଲା। କାହିଁକି ନା ସେହି ରାଜା ପାଖରେ ବିଭିନ୍ନ ମୋତି, ମାଣିକ, ମୁଦ୍ରା, ବିଭିନ୍ନ ପ୍ରକାର ଧନ ସମ୍ପତ୍ତି ଭରିପୂର୍ଣ୍ଣ ରହୁଥିଲା। ସେହି ରାଜ୍ୟର ରାଜା ସେହି ରାଜ୍ୟର ପ୍ରତ୍ୟେକ ମନୁଷ୍ୟଙ୍କୁ, ପ୍ରତ୍ୟେକ ମାନବକୁ ଘୃଣା ମଧ୍ୟ କରୁଥିଲା, ହିଂସା ମଧ୍ୟ ଦେଖୁଥିଲା। କାହିଁକିନା ରାଜାଙ୍କ ପାଖରେ ଅତ୍ୟଧିକ ପ୍ରଚୁର ଧନ ବା ମୁଦ୍ରା ଥିବା କାରଣରୁ ପ୍ରଜାମାନେ ମଧ୍ୟ ରାଜାକୁ ଦେଖି ଭୟଭୀତ କରିଦେଉଥିଲେ। କାହିଁକିନା ରାଜା ଯଦି କୌଣସି ଦୃଷ୍ଟିରେ ଅତ୍ୟଧିକ କ୍ରୋଧିତ ହୋଇଯାଉଛନ୍ତି, ତାହେଲେ ପ୍ରଜାମାନଙ୍କୁ ମଧ୍ୟ ଦଣ୍ଡ ଭୋଗିବାକୁ ପଡ଼ୁଥିଲା। ଠିକ୍ ସେପରିକା ରାଜାଙ୍କର ଜୀବନ ବିତିବାକୁ ଗଲା। ରାଜାଙ୍କର କୌଣସି ମାତ୍ର ସନ୍ତାନ ନଥିଲା। ରାଜା ସନ୍ତାନ ପାଇବା ପାଇଁ ବା ଏହି କୂଳକୁ ଉଦ୍ଧାର କରିବା ପାଇଁ ତାଙ୍କୁ ଗୋଟିଏ ସନ୍ତାନର ଆବଶ୍ୟକତା ରହିଛି। ସିଏ ପୁତ୍ର ହେଉ କିମ୍ବା ପୁତ୍ରୀ, କିନ୍ତୁ ତାଙ୍କୁ କୌଣସି ଏକମାତ୍ର ସନ୍ତାନ ଆବଶ୍ୟକତା ରହିଛି। ରାଜା ଗୋଟି ଗୋଟି କରି ପାଞ୍ଚଟି ରାଣୀକୁ ବିବାହ କଲେ, କାହିଁକି ନା କାଳେ ତାଙ୍କର କୌଣସି ଗୋଟିଏ ରାଣୀର କୌଣସି ଏକ ସନ୍ତାନ ଜନ୍ମିତ ହୋଇପାରିବ। କିନ୍ତୁ ରାଜାଙ୍କର ମାତ୍ର ଗୋଟିଏ ଦୁଃଖ ଥିଲା, ଆଉ ସେହି ଦୁଃଖ ହେଉଛି ତାଙ୍କର ଏତେ ବଡ଼ ଧନ ସମ୍ପତ୍ତି, ଏତେ ବଡ଼ ଧନରତ୍ନକୁ ରକ୍ଷା କରିବା ପାଇଁ, ତାଙ୍କ କୂଳ ଉଦ୍ଧାର କରିବା ପାଇଁ ତାଙ୍କ ପାଖରେ କୌଣସି ମାତ୍ର ଏକ ସନ୍ତାନ ନଥିଲା। ଏହି ଦୁଃଖରେ ରାଜା ପ୍ରତ୍ୟେକ କ୍ଷଣ ଦୁଃଖ କଷ୍ଟ ରହୁଥିଲେ। ରାଜା ଗୋଟିଏ ପୁତ୍ରକୁ ବା ପୁତ୍ରୀକୁ ପ୍ରାପ୍ତ କରିବା ପାଇଁ ପାଞ୍ଚଟି ରାଣୀକୁ ବିବାହ କରିଥିଲେ। ପୂଜା, ବ୍ରତ, ହୋମ, ଯଜ୍ଞ ବିଭିନ୍ନ ପ୍ରକାର ମଧ୍ୟ କରିଥିଲେ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ। କିନ୍ତୁ ସୁଦ୍ଧା ତାଙ୍କର କୌଣସି ମାତ୍ର ଏକ ସନ୍ତାନ ଜନ୍ମିତ ହୋଇପାରୁନଥିଲା। ଏମିତି ଭାବରେ ରାଜାଙ୍କର ଜୀବନ କଟୁଥିଲା। ସେହି ବାଟ ଦେଇ କିଛି ମହର୍ଷି ଋଷି ଯାଉଥିଲେ। ଭାବିଲେ କି ରାଜାଙ୍କ ପାଖକୁ ଯିବା, ରାଜା ଆମକୁ ଦେଖିବେ ଆଉ କିଛି ଆମ ପାଇଁ ଆହାର ମଧ୍ୟ ଦେବେ। ଅତ୍ୟଧିକ ଭୋକରେ ଥିଲେ ସନ୍ନ୍ୟାସୀ ଅର୍ଥାତ୍ ଋଷିଗଣ, କାହିଁକି ନା ତାଙ୍କେ 2-3 ବର୍ଷ ଯାକ କେବଳ ଅରଣ୍ୟ ଭିତରେ ତପସ୍ୟା କରିଥିଲେ, ଆଉ ସେହି ତପସ୍ୟା ବଳରେ ଭଗବାନ ବ୍ରହ୍ମାକୁ ସନ୍ତୁଷ୍ଟ ମଧ୍ୟ କରିଥିଲେ। ଭଗବାନ ବ୍ରହ୍ମାଙ୍କର ବର ମଧ୍ୟ ପ୍ରଦାନ କରି ଆସିଥିଲେ। ସେଥିପାଇଁ ତାଙ୍କେ ବହୁତ କ୍ଷୁଧାରେ ଥିଲେ ଆଉ ଭାବିଲେ କି ରାଜାଙ୍କର ଭୁବନକୁ ଯିବା, ରାଜା ଆମକୁ କିଛି ନା କିଛି ଭୋଜନ କରିବା ପାଇଁ ନିଶ୍ଚିତ ନିଶ୍ଚିତ ଭାବରେ ଦେବେ। ଏମିତି ବିଚାର କରି ସେହି ଋଷି ବା ମହର୍ଷିମାନେ ରାଜାଙ୍କର ସେହି ମହଲ ଭିତରକୁ ପ୍ରବେଶ କରିଲେ। ରାଜା ମଧ୍ୟ ଏହିସବୁ ଦୃଶ୍ୟ ଦେଖି ରାଜି ହେଲେ। ମହର୍ଷିମାନେ ରାଜାଙ୍କର ଭୁବନ ଭିତରେ ପ୍ରବେଶ ହେଲେ। ରାଜା ମହର୍ଷିଙ୍କୁ ଦେଖି ପ୍ରଣାମ କରିଲେ ଆଉ ପାଛୋଟି ତାଙ୍କୁ ନିଜ ଭୁବନକୁ ଧରିଗଲେ, ନିଜେ କକ୍ଷରେ ମଧ୍ୟ ବସାଇଲେ। ସେତେବେଳେ ଋଷିଗଣ ରାଜାଙ୍କୁ କହିବାକୁ ଲାଗିଲେ, ହେ ରାଜନ, ଆମକୁ ସୁସ୍ୱାଗତ ନକରି ସୁଦ୍ଧା ଆମେ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିପାରିବୁ। ସେଥିପାଇଁ ଆମକୁ ବହୁତ ଜୋରେ କ୍ଷୁଧା ଲାଗୁଛି, କିଛି ନା କିଛି ଆମକୁ ଆହାର ଦିଅନ୍ତୁ। ରାଜା ଏକଥା ଶୁଣି ରାଜି ହେଲେ ଆଉ ସାଙ୍ଗେ ସାଙ୍ଗେ ତାଙ୍କ ଭୁବନରେ ଥିବା ଯେକୌଣସି ବି ଖାଦ୍ୟ ଧରି ସେହି ମହର୍ଷିଙ୍କ ପାଖକୁ ଆସିଲେ। ଭିନ୍ନ ଭିନ୍ନ କରି ପ୍ରତ୍ୟେକ ମହର୍ଷିଙ୍କୁ ଖାଦ୍ୟ ମଧ୍ୟ ଦେଲେ। ଖାଦ୍ୟ ଖାଇବା ଆଗରୁ ମହର୍ଷିଗଣ ସେହି ରାଜାଙ୍କୁ ଆଶୀର୍ବାଦ ପ୍ରଦାନ କରିଲେ, ଆଉ ସେହି ଆଶୀର୍ବାଦ ହେଉଛି, ତୁମର ପ୍ରତ୍ୟେକ ମନସ୍କାମନା ପୂରଣ ହୋଇଯିବ। ତୁମେ ଯାହାକୁ ମଧ୍ୟ ପ୍ରାପ୍ତ କରିବା ପାଇଁ ଇଚ୍ଛୁତ କରୁଛ, କ୍ରନ୍ଦନ କରୁଛ, ତା ମଧ୍ୟ ପୂରିଯିବ। ରାଜା ଏହି ଆଶୀର୍ବାଦ ଶୁଣି ଅତ୍ୟଧିକ କ୍ରୋଧିତ ହୋଇଗଲେ ଆଉ ସାଙ୍ଗେ ସାଙ୍ଗେ ସେହି ମହର୍ଷି ଜଣକୁ କହିବାକୁ ଲାଗିଲେ କି ପ୍ରକୃତରେ ତୁମେ କ'ଣ ଭଗବାନ ନା ବିଧାତା, ଯିଏକି ତୁମେ କହିବା ହେତୁ ମୋର ସର୍ବସ୍ୱ ମନସ୍କାମନା ପୂରଣ ହେବ ଆଉ ମଙ୍ଗଳ ମଧ୍ୟ ହେବ? ତୁମେ କିଏ ପ୍ରକୃତରେ? ତୁମେ ହେଉଛ ଏକ ଭିକ୍ଷୁକ, ଯିଏକି ଖାଇବା ଲାଳସା ରଖିଛି ଆଉ ସିଏ ସାଧୁ ପରି ଭେଷ ମଧ୍ୟ ପିନ୍ଧିଛି, ନା କି ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଇଚ୍ଛୁକ ଅଛି। ସେଥିପାଇଁ ତ ଅନ୍ୟ କୌଣସି ଭୁବନକୁ ନ ଯାଇ, କୌଣସି କାର୍ଯ୍ୟ ବା କାମ ନ କରି ସାଧୁ ବନିଯାଇଛ ଆଉ ସାଧୁ ବଳରେ ରାଜାଙ୍କର ଭୁବନ ଭିତରକୁ ପ୍ରବେଶ କରିବ ଆଉ କିଛି ନା କିଛି ଖାଦ୍ୟ ବା ଆହାରକୁ ସେବନ କରିବ, ଏପରି ତୁମର ଚିନ୍ତାଧାରା ରହିଛି। ରାଜାଙ୍କର କଥା ଶୁଣି ସେହି 13ଟି ଯାକ ମହର୍ଷି ଅତ୍ୟଧିକ କ୍ରୋଧିତ ହୋଇଗଲେ ଆଉ ରାଜାଙ୍କୁ ଦେଖି ତାଙ୍କର ସର୍ବସ୍ୱ ଖାଦ୍ୟକୁ ମଧ୍ୟ ଫେରସ୍ତ କରିଦେଲେ ରାଜାଙ୍କୁ। ଆଉ ରାଜାଙ୍କୁ କହିବାକୁ ଲାଗିଲେ, ଭୋକରେ ଆମେ ଥିଲୁ ରାଜନ, କିନ୍ତୁ ଆମକୁ ଯେକୌଣସି ଖାଦ୍ୟ ଦେଖାଇଲ, ଲାଳସା କରିଲ, କିନ୍ତୁ ଆମ ସମ୍ପୂର୍ଣ୍ଣ ଭାବରେ କ୍ଷୁଧାକୁ ମେଣ୍ଟାଇ ପାରିଲ ନାହିଁ। ସେଥିପାଇଁ ଆମେ ଏବେ ନୁହେଁ ବରଂ 2-3 ବର୍ଷ ଯାକ ଆମେ ଅରଣ୍ୟରେ ବସି ଭଗବାନ ବ୍ରହ୍ମାକୁ ସନ୍ତୁଷ୍ଟ କରିବା ପାଇଁ ତପସ୍ୟା କରିଥିଲୁ, ନା କି କୌଣସି ଜଳ, କୌଣସି ଆହାରକୁ ସେବନ କରିଥିଲୁ। କିନ୍ତୁ ଆଜି ତୁମେ କହିଦେଲ ପ୍ରକୃତରେ ଯେ ଆମେ ଗୋଟିଏ ଖାଦ୍ୟର ଭିକ୍ଷକ ମାଗିବା ପାଇଁ ତୁମ ମହଲକୁ ଆସିଛୁ। ରାଜନ ତାଙ୍କ କଥା ଶୁଣି ଆହୁରି ହସିବାକୁ ଲାଗିଲେ ଆଉ କହିବାକୁ ଲାଗିଲେ, ହେ ଭିକ୍ଷକଗଣ, ତୁମେ ମଧ୍ୟ କେତେ ଉଚ୍ଚରେ ଉଚ୍ଚରେ ବଚନ କୁହନ୍ତୁ ନା କାହିଁକି, କିନ୍ତୁ ସଦାସର୍ବଦା ଭିକ୍ଷକ ଆଉ ରାଜାଙ୍କର ତଫାତ ସଦାସର୍ବଦା ନୀଚ ହୋଇଥାଏ। ସେଥିପାଇଁ ଏହି ଭୁବନରୁ ଏହି କ୍ଷଣ ଚାଲିଯାଅ। ଏହି ଅପମାନକୁ ବିଲକୁଲ ବି କୌଣସି ମହର୍ଷି ସହିପାରିଲେ ନାହିଁ। ଆଉ ଗଲାବେଳେ ରାଜନଙ୍କୁ ପୁଣି ଥରେ ଅଭିଶାପ ଦେଇଗଲେ, ହେ ରାଜନ, ତୁମକୁ ଆମେ ଆଶୀର୍ବାଦ କରିଥିଲୁ, ତୁମର ପ୍ରତ୍ୟେକ ମନସ୍କାମନା ପୂରଣ ହୋଇଯିବ। ଏବେ ପୁଣି ଥରେ ଆମେ ଆଶୀର୍ବାଦ କରୁଛୁ, ଯେହେତୁ ତୁମେ ଅପମାନ ଦେଇ ଖାଦ୍ୟଠାରୁ ଆମକୁ ଉଠାଇ ବାହାରକୁ ଯିବା ପାଇଁ ରାସ୍ତା ବତାଉଛ, ସେଥିପାଇଁ ଆମେ ତୁମକୁ ଆଶୀର୍ବାଦ ପ୍ରଦାନ ବଦଳରେ ଅଭିଶାପ ପ୍ରଦାନ କରିବୁ, ଯିଏକି ତୁମର ଜୀବନ ସଦାସର୍ବଦା ପାଇଁ ନଷ୍ଟ ହୋଇଯିବ। ତୁମେ ଯେକୌଣସି ବି ଇଚ୍ଛିତ ରଖୁଛ, ତା ମଧ୍ୟ ସମ୍ପୂର୍ଣ୍ଣ ପୂରଣ ହେବ ନାହିଁ। ତୁମେ କାଙ୍ଗାଳ ହୋଇଯିବ। ଯାହାକୁ ତୁମେ ଭିକ୍ଷକ କହୁଛ, ଦିନ ଆସିବ ତୁମେ ମଧ୍ୟ ଭିକ୍ଷକ ହୋଇପାରିବ। ଏକଥା ଶୁଣି ରାଜା ପୁଣି ଥରେ ତାଙ୍କେ ଅପମାନ ଦେଲେ ଆଉ ସେହି ଭୁବନ ଛାଡ଼ି ମହର୍ଷିଗଣ ଚାଲିଗଲେ ଆଗକୁ। ତାଙ୍କୁ ବହୁତ କ୍ଷୁଧା ଲାଗୁଥିଲା, ବହୁତ ତାଙ୍କୁ ପାନୀୟ ପିଇବା ପାଇଁ ମଧ୍ୟ ଇଚ୍ଛୁକ ଥିଲା। ତାଙ୍କେ ଆଗକୁ ବଢ଼ିବାରେ ଲାଗିଲା। ଗୋଟିଏ ବହୁତ ଛୋଟିଆ ଗୋଟିଏ କୋଠରୀଟି ଦେଖିଲେ ଆଉ ସେହି କୋଠରୀ ଭିତରକୁ ଯିବାକୁ ଭାବିଲେ। ସେହି କୋଠରୀ ଭିତରେ ଏକ ବୁଢ଼ୀ ମା ଆଉ ତାଙ୍କ ପୁତ୍ର ଥିଲେ, ଆଉ କୌଣସି ବ୍ୟକ୍ତି ନଥିଲା। ଯେତେବେଳେ ତାଙ୍କେ ଭାବିଲେ କି ଏହି କୋଠରୀ ଭିତରକୁ ଆମକୁ କୌଣସି ଖାଦ୍ୟ ତ ମିଳିବ ନାହିଁ, କିନ୍ତୁ ପାନୀୟ ନିଶ୍ଚିତ ଭାବରେ ମିଳିପାରିବ। ସେଥିପାଇଁ ତାଙ୍କେ ଉଚ୍ଚ ଆବାଜ କରି ଭିତରେ କିଏ ଅଛ ବୋଲି ପଚାରିବାକୁ ଲାଗିଲେ ଆଉ ମାଗିବାକୁ ଲାଗିଲେ କି ଆମକୁ ବହୁତ ଜୋରେ ଶୋଷ ଲାଗୁଛି, ଆମକୁ କିଛି ଜଳ ମଧ୍ୟ ଦିଅନ୍ତୁ। ସେତେବେଳେ ସେହି କୋଠରୀ ଭିତରୁ ତାଙ୍କର ପୁଅ ବାହାରିଲେ ଆଉ ଋଷିଗଣକୁ ଦେଖିଲେ। ଋଷିଗଣ ତାଙ୍କ ପାଖକୁ ଆସି ମାଗୁଛନ୍ତି ଜଳ। ସେତେବେଳେ ସେହି ବ୍ୟକ୍ତି ବା ବାଳକ କହିବାକୁ ଲାଗିଲେ, ହେ ଋଷିଗଣ, ମୋର ପ୍ରଣାମ ସ୍ୱୀକାର କର। ମୁଁ ଏକ ନୀଚ ଜାତୀୟ ବ୍ୟକ୍ତି, ଯିଏକି କୌଣସି ବ୍ୟକ୍ତି ମୋତେ ସ୍ପର୍ଶ କରୁନାହାନ୍ତି, ଆଉ ସ୍ପର୍ଶ ଯଦି କରୁଛନ୍ତି ତାଙ୍କୁ ସ୍ନାନ ମଧ୍ୟ କରିବାକୁ ପଡ଼ୁଛି। ସେଥିପାଇଁ ତ ମୁଁ ଏହି ଗ୍ରାମ ଭିତରେ ନ ରହି ବାହାରକୁ ଆସି ରହିଛି ଏହି ଜଙ୍ଗଲ ପାଖ ଦେଇ। ସେଥିପାଇଁ ତ ମୋତେ କେହି ବି କିଛି କଥା କହୁନାହାନ୍ତି। ଯଦି ମୁଁ ଆପଣଙ୍କୁ ନିଜ ହସ୍ତରେ ଜଳ ଦେବି, ତାହେଲେ ମଧ୍ୟ ଆପଣ ଅପବିତ୍ର ହୋଇପାରିବ। ସେଥିପାଇଁ ଦୟା କରନ୍ତୁ, ଏହି ପାଖରେ ଏକ ବହୁତ ବଡ଼ ଝରଣା ରହିଛି, ଆଉ ସେହି ଝରଣାରୁ କିଛି ଜଳ ଆପଣ ପାନ କରନ୍ତୁ। ମହର୍ଷିଗଣ ଏହି ବ୍ୟକ୍ତିଙ୍କର କଥା ଶୁଣି ଆଶ୍ଚର୍ଯ୍ୟ ହେଲେ ଆଉ କହିବାକୁ ଲାଗିଲେ, ତୁମକୁ କିଏ କହିଲା ତୁମେ ନୀଚ ଜାତୀୟ? ତୁମକୁ କିଏ କହିଲା ତୁମକୁ ସ୍ପର୍ଶ କରିଲେ ସ୍ନାନ କରିବାକୁ ପଡ଼ିବ? ଏହା ସମ୍ପୂର୍ଣ୍ଣ ମିଥ୍ୟା। ଭଗବାନ ଶ୍ରୀହରି ପ୍ରତ୍ୟେକ ମନୁଷ୍ୟକୁ ଏହି ସଂସାରକୁ ପଠାଇଛନ୍ତି କର୍ମଫଳ ଅର୍ଜିତ କରିବା ପାଇଁ, କୌଣସି ଜାତି ଧର୍ମକୁ ଦେଖି ନୁହେଁ। ବରଂ ଏହି ଅନ୍ଧବିଶ୍ୱାସକୁ ତୁମେ ବିଶ୍ୱାସ କରନାହଁ। ଯାଅ, ଆମ ପାଇଁ ବହୁତ ଜୋରେ କ୍ଷୁଧା ମଧ୍ୟ ଲାଗୁଛି। ଏକଥା ଶୁଣି ସାଙ୍ଗେ ସାଙ୍ଗେ ସେହି ବାଳକ ବା ବ୍ୟକ୍ତି ଯାଇ ଭିତରକୁ ପ୍ରବେଶ କରିଲେ ଆଉ ତାଙ୍କ ପାଇଁ କିଛି ଜଳ ମଧ୍ୟ ଆଣିଲେ। ଜଳ ଆଣି ତାଙ୍କୁ ଦେଲେ। ତାଙ୍କେ ପ୍ରତ୍ୟେକ ମହର୍ଷି ସେହି ଜଳକୁ ପାନ କରିଲେ। ତାପରେ ଏହି ବ୍ୟକ୍ତି ଭାବିଲେ କି ତାକୁ କ୍ଷୁଧା ମଧ୍ୟ ଲାଗୁଥିବ। ତାଙ୍କ ଭୁବନରେ କିଛି ଫଳ ମଧ୍ୟ ଥିଲା, କାହିଁକି ନା ଏହି ବ୍ୟକ୍ତି ପାଖରେ କେବଳ ଗୋଟିଏ ବୁଢ଼ୀ ମାଆଟିଏ ଥିଲା ଆଉ ବାକି ସିଏ, ଆଉ କୌଣସି ବ୍ୟକ୍ତି ନଥିଲା। ତା'ର କାରଣ ହେଉଛି ତାଙ୍କେ ଅଛୁଆଁ ବ୍ୟକ୍ତି ଆଉ ଜଙ୍ଗଲ ଭିତରେ ରହୁଥିଲେ। ବିଭିନ୍ନ ଫଳ ଜଙ୍ଗଲରୁ ଗ୍ରହଣ କରି ଆଣି ନିଜ ଘରେ ରଖୁଥିଲେ ଆଉ ଫଳ ବିକ୍ରି ମଧ୍ୟ କରି ପଇସା ରୋଜଗାର କରୁଥିଲେ। ଆଉ ଯେଉଁ ପଇସା ତାଙ୍କେ ପାଉଥିଲେ, ସେହି ପଇସାରେ ବିଭିନ୍ନ ସାମାନ ମଧ୍ୟ ନିଜ ଘରକୁ ଆଣୁଥିଲେ ଆଉ ବୁଢ଼ୀ ମାଆକୁ ଖୁସିରେ ମଧ୍ୟ ରଖୁଥିଲେ। ଠିକ୍ ସେପରିକା ଏହି ଫଳକୁ ନେଇ ପ୍ରତ୍ୟେକ ମହର୍ଷିଙ୍କୁ ଦେଲେ ଆଉ ତାଙ୍କର ପାଦକୁ ମଧ୍ୟ ଧୋଇଦେଲେ, କାହିଁକି ନା ଖାଲି ପାଦରେ ଚରଣରେ ତାଙ୍କେ ବିଭିନ୍ନ ସ୍ଥାନକୁ ଭ୍ରମଣ କରୁଛନ୍ତି, ତାଙ୍କ ପାଦ ଅପରିଷ୍କାର ହୋଇଥିଲା। ସେହି ପାଦରେ ଜଳ ପକାଇଥିଲେ, ନିଜ ବସ୍ତ୍ରରେ ପୋଛିଦେଲେ ଆଉ ପୁଷ୍ପ ତାଙ୍କ ଚରଣରେ ରଖି ତାଙ୍କୁ ପ୍ରଣାମ ଜଣାଇଲେ। ବହୁତ ସନ୍ତୁଷ୍ଟ ହୋଇଗଲେ ମହର୍ଷିଗଣ ଆଉ ତାଙ୍କୁ ଆଶୀର୍ବାଦ କରିଲେ, ହେ ବାଳକ, ପ୍ରକୃତରେ ତୁମେ ହିଁ ସତ୍ୟରେ ଭଗବାନ ଅଟ, କାହିଁକି ନା ତୁମେ ଆମମାନଙ୍କର ସେବା ମଧ୍ୟ କରିଲ, ଆମର ଆତ୍ମାକୁ ତୃପ୍ତି କରିଦେଲ, ସେଥିପାଇଁ ଆମେ ଆପଣଙ୍କୁ ବରଦାନ ପ୍ରଦାନ କରିବୁ। ଏମିତି କହି ପ୍ରତ୍ୟେକ ମହର୍ଷି ସେହି ଛୋଟିଆ ବାଳକକୁ ବା ସନ୍ତାନକୁ ଆଶୀର୍ବାଦ ଦେଲେ। ଆଉ ସେହି ଆଶୀର୍ବାଦ ହେଉଛି, ତୁମର ପ୍ରତ୍ୟେକ ମନସ୍କାମନା ପୂରଣ ହୋଇଯିବ, ତୁମକୁ ଯାହା ବି କିଛି ପ୍ରାପ୍ତ ହେବାର ଚାହୁଁଛ ତା ମଧ୍ୟ ପ୍ରାପ୍ତ ହୋଇପାରିବ, ତୁମର ଏହି ଜାତି ଧର୍ମ ମଧ୍ୟ ଚାଲିଯିବ। ଯେଉଁ ବ୍ୟକ୍ତି ତୁମକୁ ଛୁଇଁବା ମାତ୍ରେ ସ୍ନାନ କରୁଛନ୍ତି, ସେହି ବ୍ୟକ୍ତି ତୁମକୁ ଛୁଇଁବା ପାଇଁ 100 ଥର ଭାବିବ, କେତେ ମଧ୍ୟ ଇଚ୍ଛୁତ କରିବ। ଏମିତି ଭାବରେ ତାଙ୍କେ ଆଶୀର୍ବାଦ ଦେଇ ସେଠାରୁ ଚାଲିଗଲେ। ଏହି ବାଳକ ନିଜ ଭୁବନକୁ ଆସିଗଲେ। ତାପରେ ପ୍ରତ୍ୟେକ ଦିନ ଏହି ବାଳକ ଜଙ୍ଗଲ ଭିତରକୁ ଯାଉଥିଲେ। କେଉଁଦିନ ଫଳ ଗ୍ରହଣ କରୁଥିଲେ, ବିକ୍ରି କରୁଥିଲେ, ତ କେଉଁଦିନ କାଠ, ଶୁଖିଲା କାଠ ଆଣୁଥିଲେ ଆଉ ବିକ୍ରି କରୁଥିଲେ। ଯେକୌଣସି ମୁଦ୍ରା ପାଉଥିଲେ ନିଜ ଭୁବନରେ ରଖୁଥିଲେ ବା ନିଜ ଭୁବନରେ କିଛି ସାମାନ ମଧ୍ୟ ଆଣୁଥିଲେ। ଏମିତି ଭାବରେ ତାଙ୍କର ଦିନ ବିତିବାକୁ ଲାଗୁଥିଲେ। ଦିନକୁ ଦିନେ ତାଙ୍କର ଭଗବାନ ଶ୍ରୀହରିଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଗଲା। ଧୀରେ ଧୀରେ ସେହି ବ୍ୟକ୍ତିଙ୍କର ଜୀବନ ପରିବର୍ତ୍ତନ ଘଟିଲା। ଧୀରେ ଧୀରେ ଧନ ମଧ୍ୟ ବଢ଼ିବାକୁ ଲାଗିଲା, ଅତ୍ୟଧିକ ଧନ ବଢ଼ିଗଲା। ରାଜା ଯେପରି ନିଜ ଜୀବନ ବିତାଉଛି, ଠିକ୍ ସେପରିକା ରାଜାଙ୍କର ଜୀବନ ମଧ୍ୟ ବିତାଇବାରେ ଲାଗିଲା। ଦୁଇଟି ଯାକ ରାଜ୍ୟର ରାଜାଙ୍କର ଯୁଦ୍ଧ ଚାଲିଥିଲା। ବହୁତ ବଡ଼ ଯୁଦ୍ଧ ଲାଗିଥିଲେ। ସେହି ଯୁଦ୍ଧରେ କୌଣସି ବ୍ୟକ୍ତିର ମଧ୍ୟ ମୃତ୍ୟୁବରଣ ଘଟୁଥିଲା। ସେହି ରାସ୍ତା ଦେଇ ଏହି ବାଳକ, ଅଛୁଆଁ ବାଳକ ଯାଉଥିଲେ ଆଉ ଭାବିଲେ କି ଏହି ରାଜାଙ୍କର ଯୁଦ୍ଧକୁ ସଦାସର୍ବଦା ପରାସ୍ତ କରିବେ। ଏମିତି ବିଚାର କରି, ଯେହେତୁ ସିଏ ଜଙ୍ଗଲରେ ବିଭିନ୍ନ କାମ ମଧ୍ୟ କରୁଥିଲେ, ଠିକ୍ ସେପରିକା ତାଙ୍କୁ ସର୍ବସ୍ୱ କାମ ମଧ୍ୟ ଜଣାଥିଲା। ଦୁଇଟି ଯାକ ରାଜାକୁ ତୀର ମାରି ପରାସ୍ତ କରିଦେଲେ। ରାଜା ମଧ୍ୟ ଯେତେବେଳେ ଦେଖିଲେ ଆମ ଦୁଇ ଜଣଙ୍କୁ କିଏ ପରାସ୍ତ କରିଛି ଏହି ଯୁଦ୍ଧରେ, ଦେଖିଲେ କି ଗୋଟିଏ ଛୋଟିଆ ବାଳକଟିଏ ତାଙ୍କର ଯୁଦ୍ଧକୁ ପରାସ୍ତ କରିଛି। ସେତେବେଳେ ରାଜା ସେହି ବାଳକକୁ ନିଜ ପାଖକୁ ଡାକିଲେ ଆଉ କହିବାକୁ ଲାଗିଲେ, ତୁମେ ତ ଅତ୍ୟଧିକ ଶକ୍ତିଶାଳୀ ଲାଗୁଛ, ପ୍ରକୃତରେ ତୁମେ କିଏ? ସେତେବେଳେ ଏହି ବାଳକଟିଏ ବା ଏହି ବ୍ୟକ୍ତି କହିବାକୁ ଲାଗିଲେ ଯେ କି ମୁଁ ଏକ ଅଛୁଆଁ ବ୍ୟକ୍ତି, ମୋତେ ଛୁଇଁବା ମାତ୍ରେ ସ୍ନାନ କରିବାକୁ ପଡ଼ିବ। ପ୍ରତ୍ୟେକ ବ୍ୟକ୍ତି ଏକଥା ଶୁଣିଲେ। ରାଜା ମଧ୍ୟ କହିଲେ, ତୁମେ ଏଇ ରାଜ୍ୟର ରାଜା ବନିପାରିବ, କାହିଁକି ନା ତୁମ ପାଖରେ ପ୍ରତ୍ୟେକ ଗୁଣ ମଧ୍ୟ ରହିଛି, ଅତ୍ୟଧିକ ଶକ୍ତିଶାଳୀ ରହିଛି। ଯେହେତୁ ରାଜା ପରାସ୍ତ ହୋଇଥିଲେ, ସେଥିପାଇଁ ରାଜାକୁ ରାଜ୍ୟର ଭୁବନ ଛାଡ଼ିବାକୁ ପଡ଼ିଲା। ଅଛୁଆଁ ବ୍ୟକ୍ତି ସିଏ ହେଇଗଲା ଏକ ରାଜା। ରାଜାଙ୍କର ଜୀବନ ଏକ ଛୋଟିଆ ଛୋଟିଆ ଘର ଭିତରେ ବିତାଇବାକୁ ଲାଗିଲା। ଆଉ ସେହି ଘର ଭିତରେ ପାଞ୍ଚଟି ଯାକ ରାଣୀ ମଧ୍ୟ ରହିଲେ। ଅଛୁଆଁ ବ୍ୟକ୍ତି ନିଜ ମାଆକୁ ଧରି ଆସି ସେହି ରାଜମହଲରେ ରଖିଲେ। ରାଜମହଲରେ ଦୁଇଟି ଯାକ ବହୁତ ଖୁସିରେ ରହୁଥିଲେ। ଏମିତି ହଉ ହଉ 3-4 ଦିନ ବିତିଗଲା। ସେହି ମହର୍ଷି ସେହି ବାଟ ଦେଇ ଯାଉଥିଲେ। ଅଛୁଆଁ ବ୍ୟକ୍ତି ବାହାର ଥିଲେ। ଯେତେବେଳେ ଦେଖିଲେ ତାଙ୍କୁ, ସାଙ୍ଗେ ସାଙ୍ଗେ ଯାଇ ତାଙ୍କ ଚରଣକୁ ସ୍ପର୍ଶ କରିଲେ। ମହର୍ଷି ଦେଖିଲେ କି ସେହି ବ୍ୟକ୍ତି, ଯେଉଁ ବ୍ୟକ୍ତି ତାଙ୍କୁ ଖାଦ୍ୟ ଦେଇଥିଲେ ଆଉ ପାଣି ମଧ୍ୟ ଦେଇଥିଲେ, ସାଙ୍ଗେ ସାଙ୍ଗେ ଉଠାଇଲେ। ଆଉ ଏକଥା ଶୁଣି ତାଙ୍କେ ଆଶ୍ଚର୍ଯ୍ୟ ହୋଇଗଲେ, ଯିଏକି ତାଙ୍କ ଆଶୀର୍ବାଦ ବଳରୁ ତାଙ୍କେ ରାଜା ବନିପାରିଲେ। ସେତେବେଳେ ମହର୍ଷିଗଣ ଆଶ୍ଚର୍ଯ୍ୟ ହେଲେ, ଆଉ ଆଶୀର୍ବାଦ ପ୍ରଦାନ କରିଲେ, ସଦା ସର୍ବଦା ତୁମେ ସୁଖରେ ରୁହ, ବହୁତ ସୁଖରେ, ତୁମର ପ୍ରତ୍ୟେକ ମନସ୍କାମନା ମଧ୍ୟ ପୂରଣ ହୋଇଯାଉ। ଏମିତିକା ଆଶୀର୍ବାଦ ଶୁଣି ବହୁତ ଖୁସି ହେଇଗଲା ଅଛୁଆଁ ବାଳକ। ତାପରେ ପୁଣି ଥରେ ନିଜ ଭୁବନକୁ ଡାକିଲେ, ଯିଏକି ସେତେବେଳେ ତ ମୁଁ ଗୋଟିଏ ଛୋଟିଆ କୋଠରୀ ଭିତରେ ଥିଲି, ଆଉ ସେହି କୋଠରୀ ଭିତରକୁ ତୁମେ ପ୍ରବେଶ କରିପାରିନଥିଲ, କାହିଁକି ନା ଛୋଟିଆ ଥିଲା। ବାହାରରେ ରହି ତୁମକୁ ଭୋଜନ ଆଉ ଜଳ ମଧ୍ୟ ଗ୍ରହଣ କରିବାକୁ ପଡ଼ିଲା। ଏବେ ତୁମେ ଏହି ଭୁବନ ଭିତରକୁ ଯିବାକୁ ପଡ଼ିବ। ସେହି ବ୍ୟକ୍ତିଙ୍କର କଥାକୁ କାଟି ପାରିନଥିଲେ ଆଉ ଋଷିଗଣ ରାଜି ହୋଇଗଲେ ତାଙ୍କ କଥା ଶୁଣି। ସେହି ଭିତରକୁ ବା ରାଜ୍ୟ ଭିତରକୁ ପ୍ରବେଶ କରିବାକୁ ଲାଗିଲେ। ରାଜାଙ୍କର ଠିକ୍ ସେପରିକା ମହଲ। ସେହି ଭିତରକୁ ପ୍ରବେଶ କରିଲେ। ମହର୍ଷିକୁ ଦେଖି ପ୍ରତ୍ୟେକ ସେହି ରାଜ୍ୟର ବ୍ୟକ୍ତି ମଧ୍ୟ ଜାଣିପାରିଲେ, ଯିଏକି ଅପମାନ ଦେଇ ଅନ୍ୟ ଏକ ରାଜା ଆଙ୍କୁ ବାହାର କରିଦେଇଥିଲେ। ସାଙ୍ଗେ ସାଙ୍ଗେ ଆସି ସେହି ରାଜାଙ୍କୁ ପ୍ରଣାମ ମଧ୍ୟ କରିଲେ ଆଉ କହିବାକୁ ଲାଗିଲେ, ଆମର ଭୁଲ ହୋଇଛି। ପ୍ରଜାମାନେ ରାଜାଙ୍କୁ କହିଲେ, ଆମର ଯାହା ବି କିଛି ଭୁଲ ହୋଇଛି ଆମକୁ କ୍ଷମା କରିଦିଅ, କାହିଁକି ନା ଆମେ ସମସ୍ତେ ଆପଣଙ୍କୁ ନୀଚ ଦେଖୁଥିଲୁ, ନିନ୍ଦା କରୁଥିଲୁ, କିନ୍ତୁ ଏବେ ମଧ୍ୟ ଆମେ ଜାଣିପାରିଲୁ ଯିଏକି ପ୍ରକୃତ ସତ୍ୟତା, ଅନ୍ୟକୁ ହିଂସା ଗର୍ବ କଲେ କେଉଁ ସବୁ ଦଣ୍ଡ ମିଳିଥାଏ। ଆମକୁ ମଧ୍ୟ ଦଣ୍ଡ ମିଳିଛି, ଆମକୁ କ୍ଷମା କରିଦିଅନ୍ତୁ। ରାଜା ଏକ ଦୟାଳୁ ଥିଲେ, କାହିଁକିନା ସିଏ ଅଛୁଆଁ ବ୍ୟକ୍ତି ଥିଲେ। ସେଥିପାଇଁ ତାଙ୍କେ ମଧ୍ୟ କଥା ମାନିଲେ ଆଉ ତାଙ୍କର ସବୁକିଛି ଭୁଲକୁ ମଧ୍ୟ କ୍ଷମା କରିଦେଲେ। ସେତେବେଳେ ଋଷିଗଣ ଯାଇଥିଲେ ଆଉ ଋଷିଙ୍କ ଭୋଜନ କରିବା ପାଇଁ ବିଭିନ୍ନ ପ୍ରକାର ପୁରୀ, କ୍ଷୀରି, ବିଭିନ୍ନ ପ୍ରକାର ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରିଥିଲେ। ଋଷି ଅତ୍ୟଧିକ ସନ୍ତୁଷ୍ଟ ହୋଇ ସେହି ସବୁ ବ୍ୟଞ୍ଜନକୁ ସେବନ ମଧ୍ୟ କରିଲେ ଆଉ ବହୁତ ଖୁସି ହୋଇଗଲେ। ଭୋଜନ ସରିସାରିଲା ପରେ ନିଜ ଭୁବନରୁ ବାହାରି ସେହି ପଛକୁ ବୁଲି ରାଜାଙ୍କୁ ପୁଣି ଥରେ ଆଶୀର୍ବାଦ ପ୍ରଦାନ କରିଲେ, ଯିଏକି ତୁମେ ଆହୁରି ବହୁତ ଆଗକୁ ଯାଅ, ତୁମର ପ୍ରତ୍ୟେକ ମନସ୍କାମନା ମଧ୍ୟ ପୂରଣ ହେଇଯାଉ। ଏପରି କହି ସାଧୁଗଣ ବା ମହର୍ଷିଗଣ ସେହି ମହଲ ଛାଡ଼ିଦେଇ ଅନ୍ୟ ଏକ ରାଜ୍ୟକୁ ଭ୍ରମଣ କରିବାକୁ ଚାଲିଗଲେ। ପୁଣି ଥରେ ଯୁଦ୍ଧ ହେବାକୁ ଲାଗିଲା। ଯିଏକି ଏହି ବାଳକକୁ ତ ଯୁଦ୍ଧର ଅର୍ଥ ଜଣାନଥିଲା, ତଥାପି ଯୁଦ୍ଧରେ ପରାସ୍ତ କରିବାର ଜଣାଥିଲା। ସେଥିପାଇଁ ସିଏ ମଧ୍ୟ ରାଜି ହୋଇଗଲା। ଅନ୍ୟ ଏକ ରାଜ୍ୟର ରାଜା ଆସିଥିଲେ ଆଉ ଏହି ଅଛୁଆଁ ବ୍ୟକ୍ତି ରାଜା ମଧ୍ୟ ସେଠାକୁ ଯାଇ ପ୍ରବେଶ କରିଥିଲେ। ଦୁଇ ଜଣଙ୍କ ଭିତରେ ଲଢ଼ାଇ ହେବା ପାଇଁ ଚେଷ୍ଟା କରିଥିଲେ। ଯିଏ ଏ ଭିତରେ ଜିତିବ, ସିଏ ଅନ୍ୟ ଏକ ରାଜ୍ୟର ରାଜା ମଧ୍ୟ ବନିପାରିବ। ଦୁଇ ଜଣ ମିଶି ଯୁଦ୍ଧ କରିବାକୁ ଲାଗିଲେ ଆଉ ସେହି ଯୁଦ୍ଧରେ ଅଛୁଆଁ ରାଜା ହିଁ ଜିତିଗଲେ ଆଉ ପ୍ରତ୍ୟେକ ରାଜାଙ୍କର ପରାସ୍ତ ହେଲା। ଏହି ଜିତିବାର ଢଙ୍ଗ ଦେଖି ପ୍ରତ୍ୟେକ ରାଜା ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିବାକୁ ଲାଗିଲେ, ତୁମ ପାଖରେ ଏକ ଶକ୍ତି ଲୁଚି ରହିଛି ଆଉ ଶକ୍ତି କବଳରୁ ତୁମେ ସବୁକିଛି ବାଜିରେ ମଧ୍ୟ ଜିତି ଯାଉଛ, ଯେକୌଣସି ବି ଲଢ଼ାଇରେ ମଧ୍ୟ ଜିତି ଯାଉଛ। ତୁମକୁ ଧନ୍ୟବାଦ ଦେଇ ସେଠାରୁ ରାଜା ଚାଲିଗଲେ। ଅଛୁଆଁ ରାଜା ଦିନକୁ ଦିନ ତାଙ୍କର ନାମକୁ ମଧ୍ୟ ଏକ ପ୍ରକାଶ କରିବାକୁ ଲାଗିଲେ, କାହିଁକି ନା ତାଙ୍କେ ବହୁତ ଯୁଦ୍ଧଶାଳୀ ଆଉ ଶକ୍ତିଶାଳୀ ମଧ୍ୟ। ସେତେବେଳେ ଏମିତି ଭାବରେ ରାଜା ଅନ୍ୟ ଅନ୍ୟ ରାଜ୍ୟକୁ ଭ୍ରମଣ କରୁଥିଲେ। ଦୁଃଖୀ ଗରିବ ଲୋକକୁ ଦେଖି ଅଛୁଆଁ ରାଜା ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ, ବସ୍ତ୍ରକୁ ମଧ୍ୟ ଦାନ ଧର୍ମ କରୁଥିଲେ। ଏମିତି ଭାବରେ ତାଙ୍କର ବିତୁଥିଲା। ଗୋଟିଏ ଦିନ ଅଛୁଆଁ ରାଜା ଏକ ଅରଣ୍ୟ ଭିତର ଦେଇ ଅନ୍ୟ ଏକ ରାଜ୍ୟ ଭିତରକୁ ଯିବାକୁ ବାହାରିଲେ। ସେତେବେଳେ ସେହି ରାଜ୍ୟ ଭିତରେ ଯେଉଁ ରାଜା ରହିଥିଲେ, ସେହି ରାଜାଙ୍କୁ ଦେଖିଲେ ଆଉ ତାଙ୍କ ପାଖକୁ ଗଲେ। ରାଜା ସେହି ବ୍ୟକ୍ତିଙ୍କୁ ଦେଖିଲେ ଆଉ ସାଙ୍ଗେ ସାଙ୍ଗେ ନିଜ ଚରଣକୁ ମଧ୍ୟ ଧରିଲେ ଆଉ କହିଲେ କି, ହେ ରାଜନ, ତୁମେ କାହିଁକି ଏହି ଜଙ୍ଗଲ ଭିତରକୁ ଆସିଛ? ଏହି ଜଙ୍ଗଲ ଭିତରେ ବିଭିନ୍ନ ପ୍ରକାର ଜନ୍ତୁ ମଧ୍ୟ ରହିଛି, କାହିଁକି ନା ବଧ କରିଦେବ। ସେତେବେଳେ ଅଛୁଆଁ ରାଜା କହିବାକୁ ଲାଗିଲେ, ଏହି ଜଙ୍ଗଲ ଭିତରେ ତ ମୋରି ଘର ଥିଲା, ତାହେଲେ ଏହି ପଶୁପକ୍ଷୀ ମୋତେ କାହିଁକି ମାରିବେ? ତୁମେ କାହିଁକି ଏଠାରେ ରହୁଛ? ଚାଲ, ତୁମ ଭବନରେ ରହିବାକୁ ପଡ଼ିବ। ରାଜା ପୁଣି ଥରେ ସେହି ବ୍ୟକ୍ତିଙ୍କୁ କହିଲେ, ଯିଏକି ମୁଁ ପରାସ୍ତ ହୋଇଯାଇଛି, ସେଥିପାଇଁ ମୋତେ ତୁମେ କ୍ଷମା କରିଦିଅ ଆଉ ତୁମେ ଏଠାରୁ ଚାଲିଯାଅ, ମୁଁ କେଉଁଠାକୁ ମଧ୍ୟ ଗମନ କରିବି ନାହିଁ।
ପୁଣି ଥରେ ରାଜା ତାକୁ ବୁଝାଇବାକୁ ଲାଗିଲେ। ବହୁତ କିଛି ବୁଝେଇବାରୁ ପ୍ରଥମେ ଥିବା ରାଜା ଏହି ଅଛୁଆଁ ରାଜା ସାଥିରେ ମିଶି ସେହି ରାଜମହଲକୁ ପୁଣି ଥରେ ଆସିବାକୁ ଲାଗିଲେ। ଆସୁ ଆସୁ ବାଟରେ ସେହି ମହର୍ଷିଗଣକୁ ଦେଖିଲେ, ଯିଏକି ଅଭିଶାପ ବଳରୁ ତାଙ୍କେ ମଧ୍ୟ ଏକ ଭିକ୍ଷୁକ ବନିପାରିଲେ। ଭିକ୍ଷୁକ ମାଗୁଥିଲେ ରାଜା। ଅନ୍ୟ ଅନ୍ୟ ରାଜ୍ୟକୁ ଭ୍ରମଣ କରି ଭିକ୍ଷୁକ ମାଗୁଥିଲେ, କାହିଁକିନା ତାଙ୍କେ ଆଉ କୌଣସି ବି କାର୍ଯ୍ୟ ବା କାମକୁ କରିପାରୁନଥିଲେ। ଯେହେତୁ ତାଙ୍କେ ଗୋଟିଏ ରାଜ୍ୟର ରାଜା ଥିଲେ ଆଉ ସମସ୍ତଙ୍କୁ ଦୁଃଖ କଷ୍ଟ ମଧ୍ୟ ଦେଉଥିଲେ, ସେଥିପାଇଁ କୌଣସି ବ୍ୟକ୍ତି ମଧ୍ୟ ତାଙ୍କୁ ସାହାଯ୍ୟ କରିବା ପାଇଁ ଆସୁନଥିଲେ। ସେଥିପାଇଁ କୌଣସି କାମ ନ କରି ତାଙ୍କେ ଭିକ୍ଷୁକ ମଧ୍ୟ ମାଗୁଥିଲେ। ପଣ୍ଡିତଙ୍କର ଚରଣକୁ ସ୍ପର୍ଶ କରିଲେ ରାଜା ଆଉ କହିବାକୁ ଲାଗିଲେ କି ମୋର ପ୍ରକୃତରେ ଭୁଲ ହୋଇଯାଇଛି। ତୁମେ ପ୍ରକୃତରେ ଭଗବାନ, ଯାହାକି ତୁମ ଅଭିଶାପ ଦେଲା ଆଉ ବରଦାନ ଦେଲେ ନିଶ୍ଚିତ ଭାବରେ ପଡ଼ିଥାଏ। ମୋତେ କ୍ଷମା କରିଦିଅ, ମୁଁ କେବେ ବି ଆଉ କୌଣସି ଭୁଲ କରିବି ନାହିଁ। ସେତେବେଳେ ପ୍ରତ୍ୟେକ ମହର୍ଷି ଏକତ୍ର ହେଲେ ଆଉ ରାଜାଙ୍କୁ କହିବାକୁ ଲାଗିଲେ, ହେ ରାଜନ, ତୁମେ ଆମମାନଙ୍କୁ ଅପମାନ କରିଲ, ତା ମଧ୍ୟ ଆମେ ତୁମ ଉପରେ ରାଗିନାହୁଁ। ଆମେ ଯାହା ବି ମଧ୍ୟ ତୁମକୁ ଅଭିଶାପ ପ୍ରଦାନ କରିଛୁ, ସେହି ଅଭିଶାପ ତୁମକୁ ପ୍ରାପ୍ତ ହୋଇନାହିଁ। ତୁମେ କିଛି ବି ଭୟ କରନାହଁ। ଏକଥା ଶୁଣି ପୁଣି ଥରେ ରାଜା ପଚାରିବାକୁ ଲାଗିଲେ, ହେ ପ୍ରଭୁ, ଯଦି ତୁମେ ଯେକୌଣସି ଅଭିଶାପ ମୋତେ ପ୍ରାପ୍ତ କରିବା ପାଇଁ ଦେଇନଥିଲ, ତାହେଲେ କାହିଁକି ମୁଁ ଏକ ରାଜାରୁ ଭିକ୍ଷୁକ ହୋଇପାରିଲି ଆଉ ଏକ ଭିକ୍ଷୁକ କିପରି ରାଜା ବନିଗଲା କିପରି ପ୍ରଭୁ? ସେତେବେଳେ ମହର୍ଷିଗଣ ଏକତ୍ର ହୋଇ ସେହି ରାଜାଙ୍କୁ ବୁଝାଇ କହିଲେ କି ଆମେ ଯାହା ବି ମଧ୍ୟ କର୍ମ କରିବା ତାହା ଭଗବାନ ମଧ୍ୟ ଜାଣିପାରୁଛନ୍ତି ଆଉ ଭଗବାନ ମଧ୍ୟ ଆମକୁ ସଦାସର୍ବଦା ବିପଦରୁ ରକ୍ଷା କରିଥାନ୍ତି। ଠିକ୍ ସେପରିକା ମୁଁ ତୁମକୁ ଅଭିଶାପ ଦେଇଥିବା ପ୍ରକୃତରେ ସତ୍ୟ, କିନ୍ତୁ ସେହି ଅଭିଶାପ ତୁମ ଉପରେ ବିଲକୁଲ ବି ପ୍ରାପ୍ତ ହୋଇପାରିଲା ନାହିଁ। ଏହାର ଶକ୍ତି ରହିଛି, ଯିଏକି ତୁମେ ମଧ୍ୟ ଜାଣିବାକୁ ପଡ଼ିବ। ସେତେବେଳେ ଭଗବାନ ଶ୍ରୀହରିଙ୍କର କଥା ମଧ୍ୟ କହିବାକୁ ଲାଗିଲେ। ରାଜନ ଯେତେ ମଧ୍ୟ ପଚାରୁଥିଲେ ସେହି ମହର୍ଷିଗଣକୁ, ମହର୍ଷି କେବଳ ଗୋଟିଏ ବଚନ କହୁଥିଲେ, ଆଉ ସେହି ବଚନ ହେଉଛି ଭଗବାନ ସବୁକିଛି ସହିପାରେ, କିନ୍ତୁ ଗର୍ବ, ଅହଙ୍କାର, ନିନ୍ଦାକୁ ବିଲକୁଲ ବି ମଧ୍ୟ ସହ୍ୟ କରିପାରିବେ ନାହିଁ। ସେଥିପାଇଁ ଯଦି ମନୁଷ୍ୟ ଜୀବନ ଧାରଣ କରିଛ, ତାହେଲେ ପଶୁ, କୀଟ ପତଙ୍ଗ, ଅନ୍ୟ ବ୍ୟକ୍ତିଙ୍କୁ ଦେଖି ଘୃଣା କରିବା କୌଣସି ବି ଆବଶ୍ୟକତା ନାହିଁ। କାହାକୁ ମଧ୍ୟ ନୀଚ ଦେଖିବା, ଗର୍ବ ଅହଙ୍କାର କରିବା ମଧ୍ୟ ଠିକ୍ ହୋଇନଥାଏ। ଠିକ୍ ସେପରିକା ତୁମେ ଏପରି କରିବା ଦ୍ୱାରା ତୁମର ସର୍ବସ୍ୱ ଦୁଃଖ କଷ୍ଟ ତୁମକୁ ପ୍ରାପ୍ତ ହେଲା, ଆଉ ତୁମର ରାଜା ପରି ଏହି ଜୀବନ ସବୁକିଛି ସେହି ନୀଚ ଲୋକକୁ ପ୍ରାପ୍ତ ହୋଇପାରିଲା। ସେଥିପାଇଁ ସଦାସର୍ବଦା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାହାଯ୍ୟ କରିବାକୁ ପଡ଼ିଥାଏ, ସମସ୍ତଙ୍କୁ ସମ୍ମାନ ଦେବାକୁ ପଡ଼ିଥାଏ, ଅନ୍ୟକୁ ହିଂସା, ଗର୍ବ, ମୋହ ଦେଖିବାକୁ ହୋଇନଥାଏ। କାହିଁକିନା ଆମେ ମନୁଷ୍ୟ ଜୀବନ ଧାରଣ କରିଛନ୍ତି, ପ୍ରତ୍ୟେକ ପଶୁ ପକ୍ଷୀ କୀଟ ପତଙ୍ଗକୁ ସାହାଯ୍ୟ କରିବାକୁ ପଡ଼ିବ, କାହାର ବଧ ନୁହଁ କି କୌଣସି ମନୁଷ୍ୟ ଦେଖି ହିଂସା ଗର୍ବ ମଧ୍ୟ ନୁହଁ। ଏକଥା ଶୁଣି ରାଜା ବୁଝିପାରିଲେ ତାଙ୍କର ପ୍ରକୃତ ଭୁଲ, ଯାହାକି ଭଗବାନ ସ୍ୱୟଂ ଅଭିଶାପ ପ୍ରଦାନ କରିଲେ ବା ଦଣ୍ଡ ଦେଲେ। ତାଙ୍କେ ପୁଣି ଥରେ ପ୍ରତିଜ୍ଞା କରିଲେ କି ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିଥିବି ସେ ପର୍ଯ୍ୟନ୍ତ କୌଣସି ବି ହିଂସା, ଗର୍ବ, ମୋହ, ଅହଙ୍କାର କରିବି ନାହିଁ। ସେହି ଦିନଠାରୁ ରାଜା କାହାକୁ ମଧ୍ୟ ହିଂସା, ଗର୍ବ, ମୋହ, ଅହଙ୍କାର କଲେ ନାହିଁ ଆଉ ସମସ୍ତଙ୍କୁ ମଧ୍ୟ ସାହାଯ୍ୟ କରିବାରେ ଲାଗିଲେ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାହାଯ୍ୟ କରିଲେ, କିନ୍ତୁ ନୀଚ ବ୍ୟକ୍ତିର ରାଜା ଅନ୍ୟ ଏକ ରାଜ୍ୟକୁ ନିଜ ମହଲରେ ରଖିବାକୁ ଜାଗା ଦେଲେ। ପାଞ୍ଚଟି ଯାକ ରାଣୀଙ୍କୁ, ରାଜାଙ୍କୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ମଧ୍ୟ ରହିବାକୁ ଜାଗା ଦେଲେ। ସମସ୍ତେ ମିଶି ସେହି ରାଜ୍ୟରେ ରହିଲେ। କାହାକୁ କେଉଁ ରାଜ୍ୟକୁ ବା କାହାକୁ ମଧ୍ୟ ପରାସ୍ତ କଲେ ନାହିଁ, କାହାକୁ ମଧ୍ୟ ହିଂସା, ଗର୍ବ, ମୋହ, ଅହଙ୍କାର ମଧ୍ୟ ଦେଖିଲେ ନାହିଁ। ତାଙ୍କ ଜୀବନ ଦିନକୁ ଦିନ ସୁଧରିବାରେ ଲାଗିଲା। ତାଙ୍କର ସର୍ବସ୍ୱ ପାପକୁ ମଧ୍ୟ କ୍ଷୟ କରିଦେଲେ। ଭଗବାନ ଶ୍ରୀକୃଷ୍ଣ କେବେ ବି ଚାହାନ୍ତି ନାହିଁ କୌଣସି ବ୍ୟକ୍ତି ଅନ୍ୟକୁ ଯଦି ହିଂସା, ଗର୍ବ, ମୋହ, ଅହଙ୍କାର କରନ୍ତି, ତାହେଲେ ଏମିତି କରିଥିବା ବ୍ୟକ୍ତିଙ୍କୁ ସବୁକିଛି ଦଣ୍ଡ ହିଁ ଭୋଗିବାକୁ ପଡ଼ିଥାଏ। ଏକଥା ରାଜା ବୁଝିପାରିଲେ ଆଉ ସେହିଦିନଠାରୁ ତାଙ୍କେ ମଧ୍ୟ ଭଲ ରାଜା ମଧ୍ୟ ବନିପାରିଲେ। ସେହି ରାଜ୍ୟର ପ୍ରତ୍ୟେକ ପ୍ରଜାଙ୍କୁ ଭଲ ପାଇଲେ। ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କୁ ସାହାଯ୍ୟ କରିଲେ।
ରାଣୀମାନେ ମଧ୍ୟ ସାହାଯ୍ୟ କରିବାକୁ ଲାଗିଲେ। ଏମିତି ଭାବରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନ ମଧ୍ୟ ସୁଧୁରିଗଲା। ସଦା ସର୍ବଦା ଯେମିତି ସେହି ଭଗବାନ ଆସି ସେହି ରାଜ୍ୟରେ ସ୍ଥାପନ ହୋଇ ରହିଗଲା। ଯେମିତି ଶାନ୍ତି, ଭଲ ପାଇବା ସବୁକିଛି ଜଡ଼ିତ ହୋଇ ରହିଗଲା। ମୋହ, ଅହଙ୍କାର, ଅତ୍ୟାଚାର ଏସବୁ ଚାଲିଗଲା। ସେହି ରାଜ୍ୟରେ ଯେକୌଣସି ବ୍ୟକ୍ତି ମଧ୍ୟ ରହିଛନ୍ତି, ଅତ୍ୟଧିକ ଖୁସି ଆଉ ସନ୍ତୁଷ୍ଟରେ ରହିଛନ୍ତି। ଏହା ସତ୍ୟ ଅଟେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଏହିସବୁ ବିଷୟରେ ଶୁଣାଉଥିଲେ, ସେତେବେଳେ ଅର୍ଜୁନ ବହୁତ ଖୁସି ହୋଇଗଲେ, କାହିଁକି ନା ଅତ୍ୟଧିକ ସୁନ୍ଦରମୟ ମଧୁରମୟ କଥା ଶୁଣି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, ଏହା ସତ୍ୟ ଅଟେ କି ଯଦି କୌଣସି ବ୍ୟକ୍ତି ଅନ୍ୟକୁ ହିଂସା, ଗର୍ବ, ମୋହ, ଅହଙ୍କାର କରନ୍ତି, ତାହେଲେ ତାକୁ ପରବର୍ତ୍ତୀ ପଡ଼ିବା ପୂର୍ବରୁ ୟାକୁ ହିଁ ଗ୍ରାସ କରିଥାଏ। ଏହା ସତ୍ୟ କି? ଭଗବାନ ଶ୍ରୀକୃଷ୍ଣ କହିଲେ, ସତ୍ୟ ଅଟେ। ସେଥିପାଇଁ ମାନବମାନଙ୍କୁ କୁହାଯାଇଛି, କେବେ ବି କାହାକୁ ହିଂସା, ଗର୍ବ, ଅହଙ୍କାର କରିବା ଉଚିତ ନୁହଁ, ଯାହାକି ଭାଗବତରେ ଉଲ୍ଲେଖ ଅଛି। ଯେକୌଣସି ମନୁଷ୍ୟ ଯଦି ମନ ଧ୍ୟାନ ଦେଇ ଏହାକୁ ନିଜ କର୍ଣ୍ଣରେ ଶ୍ରବଣ କରିବ, ତାହେଲେ ତାର କୋଟି କୋଟି ପାପ ଧୋଇ ହୋଇଯିବ ଆଉ ବହୁତ କିଛି ପୁଣ୍ୟ ପ୍ରାପ୍ତ କରିପାରିବ, ସବୁକିଛି ମନସ୍କାମନା ପୂରଣ ହୋଇପାରିବ। ସେଥିପାଇଁ ସଦାସର୍ବଦା ହିଂସା, ଗର୍ବ, ଅହଙ୍କାରକୁ କ୍ଷତି ବା ନଷ୍ଟ କରିବାକୁ ପଡ଼ିଥାଏ। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରିଲେ ଆଉ କହିଲେ, ଧନ୍ୟ ପ୍ରଭୁ, ମୁଁ ଆପଣଙ୍କୁ ପ୍ରାପ୍ତ କରିଛି। ଏହା ସତ୍ୟ ଅଟେ, ଯାହାକି ଭାଗବତରେ ଉଲ୍ଲେଖ ଅଛି। ଆପଣମାନଙ୍କୁ ଏହାକୁ ବିଶ୍ୱାସ ଥରୁଟିଏ ମାତ୍ର କରନ୍ତୁ, ଆପଣଙ୍କର ଜୀବନ ମଧ୍ୟ ବଦଳି ପାରିବ। ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟେକ ଜାଗାରେ ଅଛନ୍ତି। ଆପଣ କେବଳ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରନ୍ତୁ, ତାପରେ ଏହି ଗୀତା ଭାଗବତକୁ ଶ୍ରବଣ କରନ୍ତୁ। ଦେଖନ୍ତୁ, ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇପାରିବ। ଏହା ସତ୍ୟ କି ହିଂସା, ଗର୍ବ, ମୋହ, ଅହଙ୍କାର ଠାରୁ ଦୂରେଇକି ରୁହନ୍ତୁ। କାହାକୁ ମଧ୍ୟ ନିନ୍ଦା ଅପମାନ ଦିଅନ୍ତୁ ନାହିଁ, ଏକଥା ଭୁଲନ୍ତୁ ନାହିଁ। ଏହି ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପ୍ରକୃତରେ ଭଲ ଲାଗିଛି, ତାହେଲେ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ପ୍ରକୃତ ଶାସ୍ତ୍ର କଥା, ଶାସ୍ତ୍ର ବଚନକୁ ଆପଣ ଶୁଣିବାକୁ ପଡ଼ିବ। ଏହି ଭିଡ଼ିଓ ଦ୍ୱାରା ଆପଣ ପ୍ରତ୍ୟେକ କଥା ମଧ୍ୟ ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଏ ଭଗବାନ ଶ୍ରୀକୃଷ୍ଣ ଶାସ୍ତ୍ର କିପରି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ ଆଉ ହରେ ଶ୍ରୀକୃଷ୍ଣ ନିଶ୍ଚିତ ଭାବରେ ଲେଖିଦେବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।